ଅର୍ପଣ ଚାଉଳ ପୁରୀ ପଠାଗଲା। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଚାଉଳ, ନଡ଼ିଆ ଓ ଗୁଆ ଦେଇଥିଲେ। ଗଣିଆ ବ୍ଲକର ସମସ୍ତ ଗ୍ରାମରୁ ଆଦାୟ ହୋଇଥିବା ଚାଉଳ ଏବଂ ନଡ଼ିଆ ପ୍ରଭୃତି ଗଣିଆସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଥିଲା। ନୟାଗଡ଼ ଜିଲ୍ଲାପାଳଙ୍କ ଚିଠି ନମ୍ବର 200/25/1/2024 ଅନୁଯାୟୀ ଆଜି ଆଦାୟ ହୋଇଥିବା 30 ପ୍ୟାକେଟ୍ ଚାଉଳ, 4 ବସ୍ତା ନଡ଼ିଆ ଓ ଗୁଆ ପୁରୀ ପଠାଯାଇଛି। ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ ଓ ଏଲ୍ଏମ୍ କାଦମ୍ବିନୀ ନାୟକ, ବ୍ଲକ କର୍ମଚାରୀ ସଚିଦାନନ୍ଦ ମିଶ୍ର ଓ ବିଭିନ୍ନ ମହିଳା ମଣ୍ଡଳର ସଦସ୍ୟମାନଙ୍କ ଉପସ୍ଥିତିରେ ଗଣିଆ ଜଗନ୍ନାଥ ମନ୍ଦିରଠାରୁ ହରିବୋଲ ହୁଳହୁଳି ମଧ୍ୟରେ ଏହି ସବୁ ଜିନିଷ ପୁରୀ ପଠାଯାଇଛି। ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ସାହାଣୀ ଏହି ଚାଉଳ ନଡ଼ିଆ ନେଇ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।